ଏ ରାସ୍ତାରେ ଆମ୍ବୁଲାନ୍ସ ଗୋଟେ ବି ଯାଇପାରୁନାହିଁ ବର୍ତ୍ତମାନ। ଗର୍ଭବତୀ ମାଆମାନଙ୍କ କଥା ତ ଛାଡ଼ି ଦିଅନ୍ତୁ, ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସେ ରାସ୍ତାରେ ଆପଣଙ୍କର କୋରାପୁଟକୁ ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେ ଗାଡ଼ି ଯାଇପାରୁନାହିଁ। ଅଟୋ ଯିବା ସମ୍ଭବ ନୁହଁ, ଗାଡ଼ି ଯିବା ସମ୍ଭବ ନୁହଁ। ଇଏ ଯେଉଁ ଅବସ୍ଥା ଆସିକି ପହଞ୍ଚିଛି, ଇଏ ଅବସ୍ଥାର ନିରାକରଣ କରିବା ପାଇଁ ଆଜି ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ ଚିଫ୍ ଇଞ୍ଜିନିୟରଙ୍କ ଅଫିସଙ୍କ ଆଗରେ। ଏବଂ ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲିଠୁ ଆରମ୍ଭ କରିବେ, କାର୍ଯ୍ୟ ଆରମ୍ଭ କରିବେ, ଏକଥା କହିଛନ୍ତି। କିନ୍ତୁ ତଥାପି ମୁଁ ଗୋଟେ କଥା କହି ରଖେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି 9 ତାରିଖ ଦିନ, ମୁଁ ତାଙ୍କୁ ଅନୁରୋଧ କରିବି, ମୋହନ ବାବୁ ଆପଣ ଆସନ୍ତୁ, ଆପଣ ସେଇ ରାସ୍ତାରେ ଯାଆନ୍ତୁ, କୋରାପୁଟରୁ ଆପଣ ଯାଆନ୍ତୁ ସେଇ ରାସ୍ତାରେ ବୋରିଗୁମା ପର୍ଯ୍ୟନ୍ତ ଏବଂ ଅନୁଭବ କରନ୍ତୁ ଯେ କେଉଁ ଅବସ୍ଥାରେ ସାଧାରଣ ଜନତା ଅଛନ୍ତି। ଆପଣ ସେଠି ଗୁଣ୍ଡାଏ ଗଣ୍ଡାଏ ମାଟି ପକାଇ ପାରିବେନି, ଟିକେ ରାସ୍ତା ରିପେୟାର କରାଇ ପାରିବେନି, ଏତିକି ଟଙ୍କା ବି ନାହିଁ ସରକାରଙ୍କ ନିକଟରେ। ସେଦିନ ଯଦି ରାସ୍ତା 7 ଦିନ ଭିତରେ ରିପେୟାର କରା ନଯାଏ, ତାହେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିବେ ମୋହନ ବାବୁ, ସେଇଦିନ ଆମେ କୋରାପୁଟ ଏବଂ ବୋରିଗୁମାଠାରେ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଯୁଗଳ କିଶୋର ଖଟୁଆ, ମୁଁ ମୁଖ୍ୟ ଯନ୍ତ୍ରୀ କୋଲାବ ଆଣ୍ଡ ଇନ୍ଦ୍ରାବତୀ ବେସିନ୍। ବୋରିଗୁମାରୁ କୋରାପୁଟ ଯେଉଁ ରାସ୍ତା, ସେଇଟା ଗୋଟେ SH 48, state highway 48। ତା ଭିତରୁ ଆମର 6 କିଲୋମିଟର, ଆକ୍ଚୁଆଲି 6.180 କିଲୋମିଟର ଆକ୍ଚୁଆଲି ଆମର ରୋଡ଼। ସେଇଟା ତାକୁ ଯେହେତୁ ପିରିୟଡ଼ିକାଲ ମେଣ୍ଟେନାନ୍ସ ହେଇପାରୁନାହିଁ, ତାକୁ ଆମେ PWକୁ ହସ୍ତାନ୍ତର କରିବା ପାଇଁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ 2022 ମସିହାରେ ଡିସିସନ୍ ହେଇଥିଲା ଏବଂ ତାର ସମସ୍ତ କପି, ପ୍ରୋସିଡ଼ିଂ କପି ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ବର୍ତ୍ତମାନ ସେଠି ଫାଇନାଲ୍ସ ହେଲା ପରେ PW ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେଲା ପରେ ତାର ପିରିୟଡ଼ିକାଲ ମେଣ୍ଟେନାନ୍ସ ହେବ। ଏଇ ପିରିୟଡ଼ରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଆମେ ଅବଗତ ଅଛୁ। ଆସନ୍ତାକାଲିଠାରୁ ଆମେ ତାର ରିପେୟାର ଆଣ୍ଡ ରେଷ୍ଟୋରେସନ୍ କରିବୁ, ଯେମିତି ଲୋକମାନଙ୍କର ଅସୁବିଧା କିଛି ହେବ।
ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ନହେଲେ ବିଜେଡି ପୁଣି ଆନ୍ଦୋଳନ ରାସ୍ତା ରୋକ କରିବ?
ସେମିତି କିଛି ପ୍ରଶ୍ନ ଉଠୁନାହିଁ, ଆମେ ନିଶ୍ଚିନ୍ତ କରିବୁ।
ପୂର୍ବତନ ମନ୍ତ୍ରୀ ସିଏ ଲୋକଙ୍କ ସିନ୍ରେ ଆଉ ନାହାନ୍ତି, ସେ ଲିଭି ଯାଇଛନ୍ତି। ଯଦି ଲିଭି ଯାଇଛନ୍ତି, ସେଥିପାଇଁ ସେ ଲୋକଲୋଚନକୁ ଆସିବା ପାଇଁ ଇଏ ଏକ ପ୍ରୟାସ, ଇଏ ଏକ ପ୍ରୟାସ। ସେ ଜାଣିନାହାନ୍ତି 2 କୋଟି 16 ଲକ୍ଷ ଟଙ୍କାର ତାକୁ ଟେଣ୍ଡର, 2 କୋଟି 16 ଲକ୍ଷ ଟଙ୍କାରେ ତାକୁ ଟେଣ୍ଡର ହେଇଛି ଏବଂ ସେ କାର୍ଯ୍ୟକାରୀ ଆରମ୍ଭ କାର୍ଯ୍ୟକାରୀ ହେବ। ମୁଁ 7 ଦିନ ତଳେ, 5-7 ଦିନ ତଳେ ମୁଁ ଚିଫ୍ ଇଞ୍ଜିନିୟର ସହିତ ଆଲୋଚନା କରିଛି ଏବଂ ଡିସ୍କସନ୍ କରିଛି, ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ପେଚ୍ ୱାର୍କ ହେବ, ଏ ସହିତ ଆଲୋଚନା ହେଇଛି ଏବଂ ସେ ଆସନ୍ତାକାଲିଠାରୁ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ଯେହେତୁ ପୂର୍ବତନ ଏମିତି ସବୁବେଳେ ମୋତେ ଆକ୍ଷେପ କରି କରି ଆସନ୍ତି ଏବଂ ସେ ଆକ୍ଷେପ ଭିତରେ ସେ ହଜିଯାଆନ୍ତି, ହାରିଯାଆନ୍ତି। ସେଥିପାଇଁ ତାଙ୍କ ବ୍ୟକ୍ତିଗତ ମୁଁ ତାକୁ ଆକ୍ଷେପ କରେନି, ମୁଁ ଆକ୍ଷେପ କରିବା ଉଚିତ ବି ନୁହଁ, କିନ୍ତୁ ଏ ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ।
ଯେଉଁ ରାଜନେତା ଗତକାଲି କିଛି ସ୍ଥାନୀୟ ବିଧାୟକ ଯେଉଁ କଥା ଗତକାଲି ଯେଉଁଭଳି ଭାବରେ ସିଏ ମନ୍ତବ୍ୟ ଦେଇଥିଲେ, ତାଙ୍କ କର୍ତ୍ତବ୍ୟ ସିଏ କରିବା କଥା, ଯେଉଁ କାର୍ଯ୍ୟ ସିଏ କରିବା କଥା, ସରକାରଙ୍କ ପାଖରେ ସିଏ ଦାବି ଉପସ୍ଥାପନ କରିବା କଥା, ବିଧାନସଭାରେ ସିଏ ଏ କଥା ଉଠାଇବା କଥା ଏବଂ ସାଧାରଣ ଜନତାଙ୍କ ସ୍ୱରକୁ ସିଏ ଉଠାଇବା କଥା। କିନ୍ତୁ ତାର ଅର୍ଥ ନୁହଁ ସେ ତ ଉଠାଇଲେ ନାହିଁ କିମ୍ବା ସେ ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ ଗଲା ବର୍ଷେ ଭିତରେ। ଏବେ ସାଧାରଣ ଜନତା କ'ଣ ସ୍ୱର ଉତ୍ତୋଳନ କରିପାରିବେନି? ଭାରତବର୍ଷର ଆଇନ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାରେ ସାଧାରଣ ଜନତା କ'ଣ ସ୍ୱର ଉତ୍ତୋଳନ କରିପାରିବେନି? ଆମେ ସାଧାରଣ ଜନତା ଭାବରେ ସ୍ୱର ଉତ୍ତୋଳନ କରିଛୁ। ନିର୍ବାଚନରେ କିଏ ଜିତିଲା ହାରିଲା, ନିର୍ବାଚନରେ ବହୁ ଲୋକ ଜିତୁଛନ୍ତି, ବହୁ ଲୋକ ହାରୁଛନ୍ତି। ସେ ତ ବହୁତ ବଡ଼ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି ଭାରତବର୍ଷରେ, ସେ ଯେମିତି ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଆଉ ସିଏ ତ ଏଡ଼େ ବଡ଼ ନେତା, ତାଙ୍କର ଯିଏ ସଭାପତି ଅଛନ୍ତି ରାଜ୍ୟରେ ସିଏ ବି 5-7 ଥର ହାରି ସାରିଲେଣି, ତାଙ୍କ ପାଖରେ ଇଏ କାହିଁକି ଯାଇ ଚାମଚାଗିରି କରୁଛନ୍ତି? ଲୋକଙ୍କର ଅବସ୍ଥା ସେଭଳିଆ ହେଇଯାଇଛି, ଗଲା ବର୍ଷେ ଭିତରେ ବିକାଶ ଠପ୍ ହେଇଯାଇଛି, କୌଣସି କାର୍ଯ୍ୟ ହେଉନାହିଁ। ସାଧାରଣ ମାଟି ଆଞ୍ଜୁଳାଏ ମାଟି ବି କୌଣସି ଗ୍ରାମାଞ୍ଚଳରେ ନାହିଁ, ସହରାଞ୍ଚଳରେ ନାହିଁ, କୌଣସି ଜାଗାରେ ପଡ଼ୁନାହିଁ। ବିକାଶ ସମ୍ପୂର୍ଣ୍ଣ ରୂପେ ଠପ୍।
ଏଠି ଆପଣଙ୍କର ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା ଉପରେ ମୁଁ ଗୋଟିଏ କଥା କହିବି। ଇଏ ପାଖାପାଖି 22-25 କିଲୋମିଟରର ରାସ୍ତା। ଏ ରାସ୍ତାରୁ ଅଧା ରାସ୍ତା ରହିଛି R&B ଅଧୀନରେ, ଆଉ ଅଧା ରାସ୍ତା ରହିଛି, ପାଖାପାଖି 10 କିଲୋମିଟର ରାସ୍ତା ରହିଛି ଆଉ ଆପଣଙ୍କର ତେଲେଙ୍ଗିରି ଅଧୀନରେ ବା ଜଳସେଚନ ପ୍ରକଳ୍ପ ଅଧୀନରେ। ଏବଂ ଏ ରାସ୍ତାରେ ଆଜି ଆପଣମାନେ, କାଲି କିଛି ସାମ୍ବାଦିକ ଭାଇମାନେ ବି ଯାଇଥିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେମାନଙ୍କୁ ଦେଖିକିରି। ଯେତେବେଳେ ଫେରିକି ଆସିଲେ ସେମାନେ, ତାଙ୍କ ଅବସ୍ଥା ଏଭଳି ଥିଲା ଯେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାଦୁଅ ଭର୍ତ୍ତି ହେଇଥିଲା। ଆପଣ ଦେଖିବେ ସେ ରାସ୍ତାରେ ଯେତେ ଆପଣଙ୍କର ସରକାରୀ କର୍ମଚାରୀ କୋରାପୁଟରୁ ବୋରିଗୁମା ଯେଉଁମାନେ ଯାଉଛନ୍ତି, କୋଟପାଡ଼ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି ବା ବୋରିଗୁମା କୋଟପାଡ଼ରୁ ନବରଙ୍ଗପୁରରୁ କୋରାପୁଟ ଯାଉଛନ୍ତି, ସରକାରୀ କର୍ମଚାରୀ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଆପଣଙ୍କର ସେଠି ଦେଖିବେ SLN medical କଲେଜକୁ ଏବଂ ଆପଣଙ୍କର ଭାଇଜାକର ବିଭିନ୍ନ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସିରିୟସ୍ ପେସେଣ୍ଟସକୁ ନିଆଯାଉଛି। ସେ ରାସ୍ତାରେ ଆମ୍ବୁଲାନ୍ସ ଗୋଟେ ବି ଯାଇପାରୁନାହିଁ ବର୍ତ୍ତମାନ। ଗର୍ଭବତୀ ମାଆମାନଙ୍କ କଥା ତ ଛାଡ଼ି ଦିଅନ୍ତୁ, ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସେ ରାସ୍ତାରେ ଆପଣଙ୍କର କୋରାପୁଟକୁ ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେ ଗାଡ଼ି ଯାଇପାରୁନାହିଁ। ଅଟୋ ଯିବା ସମ୍ଭବ ନୁହଁ, ଗାଡ଼ି ଯିବା ସମ୍ଭବ ନୁହଁ। ଏ ଯେଉଁ ଅବସ୍ଥା ଆସିକି ପହଞ୍ଚିଛି, ଏ ଅବସ୍ଥାର ନିରାକରଣ କରିବା ପାଇଁ ଆଜି ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ ଚିଫ୍ ଇଞ୍ଜିନିୟରଙ୍କ ଅଫିସଙ୍କ ଆଗରେ। ଏବଂ ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲିଠୁ ଆରମ୍ଭ କରିବେ, କାର୍ଯ୍ୟ ଆରମ୍ଭ କରିବେ, ଏକଥା କହିଛନ୍ତି। କିନ୍ତୁ ତଥାପି ମୁଁ ଗୋଟେ କଥା କହି ରଖେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି 9 ତାରିଖ ଦିନ, ମୁଁ ତାଙ୍କୁ ଅନୁରୋଧ କରିବି, ମୋହନ ବାବୁ ଆପଣ ଆସନ୍ତୁ, ଆପଣ ସେଇ ରାସ୍ତାରେ ଯାଆନ୍ତୁ, କୋରାପୁଟରୁ ଆପଣ ଯାଆନ୍ତୁ ସେଇ ରାସ୍ତାରେ ବୋରିଗୁମା ପର୍ଯ୍ୟନ୍ତ ଏବଂ ଅନୁଭବ କରନ୍ତୁ ଯେ କେଉଁ ଅବସ୍ଥାରେ ସାଧାରଣ ଜନତା ଅଛନ୍ତି। ଆପଣ ସେଠି ଗୁଣ୍ଡାଏ ଗଣ୍ଡାଏ ମାଟି ପକାଇ ପାରିବେନି, ଟିକେ ରାସ୍ତା ରିପେୟାର କରାଇ ପାରିବେନି, ଏତିକି ଟଙ୍କା ବି ନାହିଁ ସରକାରଙ୍କ ନିକଟରେ। ସେଦିନ ଯଦି ରାସ୍ତା 7 ଦିନ ଭିତରେ ରିପେୟାର କରା ନଯାଏ, ତାହେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିବେ ମୋହନ ବାବୁ, ସେଇଦିନ ଆମେ କୋରାପୁଟ ଏବଂ ବୋରିଗୁମା ଠାରେ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଜଳସେଚନ ବିଭାଗର ଯନ୍ତ୍ରୀ ଯାହା ବର୍ତ୍ତମାନ କହୁଥିଲେ, କ'ଣ ନା ସେ ଆପଣଙ୍କ ପୂର୍ବ ସରକାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ବିଲକୁଲ ନୁହଁ।
22 ମସିହାରେ ସେ ପ୍ରପୋଜାଲ
22 ମସିହା, 24 ମସିହା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ରୂପେ ଚକଚକ ଥିଲା। 24 ପର୍ଯ୍ୟନ୍ତ ଚକଚକ ଥିଲା। ହ୍ୟାଣ୍ଡ ଓଭର ଆଜି ବି କହୁଛୁ ଆମେ, ହ୍ୟାଣ୍ଡ ଓଭର କରନ୍ତୁ। ହ୍ୟାଣ୍ଡ ଓଭର କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି? ଏଷ୍ଟିମେଟ୍ ତ କରିଥିଲେ 2 କୋଟି ଟଙ୍କାର ଏଷ୍ଟିମେଟ୍। ଏବେ ପର୍ଯ୍ୟନ୍ତ ଯେଉଁ ଆମ ସରକାର ଥିବା ପର୍ଯ୍ୟନ୍ତ ଏଷ୍ଟିମେଟ୍ 2 କୋଟି କେତେ ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ଟେଣ୍ଡର ବି ଡାକୁନାହାନ୍ତି ଆପଣ। ଆପଣ ହସ୍ତାନ୍ତର କେବେ ହେବ ନ ହେବ ସେ ସରକାରଙ୍କର ଏକ ଲଙ୍ଗ ପ୍ରୋସେସ୍। ସେ ଲଙ୍ଗ ପ୍ରୋସେସ୍କୁ ଭିତରକୁ ଆମେ ଯିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯାହା ବି ଅଧୀନରେ ବି ଅଛି ସେ ରାସ୍ତା, ସେ ରାସ୍ତା ସିଏ କରନ୍ତୁ। ଜଳସେଚନ ବିଭାଗ ଅଧୀନରେ ଅଛି, ଜଳସେଚନ ବିଭାଗ ଇମିଡିଏଟଲି ସେ କାର୍ଯ୍ୟ କରୁ।
ସମ୍ପୂର୍ଣ୍ଣ ରାସ୍ତା ଖରାପ ଅଛି ନା ଆଙ୍କ ଅଧୀନରେ ଯୋଉ ରାସ୍ତା ଅଛି ସେଇ?
ଆଙ୍କ ଅଧୀନରେ ଥିବା ରାସ୍ତା ବହୁତ ଖରାପ ଅଛି। ଜଳସେଚନ ବିଭାଗ ଅଧୀନରେ ଥିବା ରାସ୍ତା ବହୁତ ଖରାପ ଅଛି। R&Bର ରାସ୍ତା ଖରାପ ଅଛି, କିନ୍ତୁ ଏଭଳିଆ ଖରାପ ନୁହଁ।
ପୂର୍ବତନ ମନ୍ତ୍ରୀ ସିଏ ଲୋକଙ୍କ ସିନ୍ରେ ଆଉ ନାହାନ୍ତି, ସେ ଲିଭି ଯାଇଛନ୍ତି। ଯଦି ଲିଭି ଯାଇଛନ୍ତି, ସେଥିପାଇଁ ସିଏ ଲୋକଲୋଚନକୁ ଆସିବା ପାଇଁ ଇଏ ଏକ ପ୍ରୟାସ, ଇଏ ଏକ ପ୍ରୟାସ। ସେ ଜାଣିନାହାନ୍ତି 2 କୋଟି 16 ଲକ୍ଷ ଟଙ୍କାର ତାକୁ ଟେଣ୍ଡର, 2 କୋଟି 16 ଲକ୍ଷ ଟଙ୍କାରେ ତାକୁ ଟେଣ୍ଡର ହେଇଛି ଏବଂ ସେ କାର୍ଯ୍ୟକାରୀ ଆରମ୍ଭ କାର୍ଯ୍ୟକାରୀ ହେବ। ମୁଁ 7 ଦିନ ତଳେ, 5-7 ଦିନ ତଳେ ମୁଁ ଚିଫ୍ ଇଞ୍ଜିନିୟର ସହିତ ଆଲୋଚନା କରିଛି ଏବଂ ଡିସ୍କସନ୍ କରିଛି, ତାକୁ କେମିତି ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ପେଚ୍ ୱାର୍କ ହେବ, ଏ ସହିତ ଆଲୋଚନା ହେଇଛି ଏବଂ ସେ ଆସନ୍ତା କାଲିଠାରୁ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ଯେହେତୁ ପୂର୍ବତନ ଏମିତି ସବୁବେଳେ ମୋତେ ଆକ୍ଷେପ କରି କରି ଆସନ୍ତି ଏବଂ ସେ ଆକ୍ଷେପ ଭିତରେ ସେ ହଜିଯାଆନ୍ତି, ହାରିଯାଆନ୍ତି। ସେଥିପାଇଁ ତାଙ୍କ ବ୍ୟକ୍ତିଗତ ମୁଁ କାହାକୁ ଆକ୍ଷେପ କରେନି, ମୁଁ ଆକ୍ଷେପ କରିବା ଉଚିତ ବି ନୁହଁ, କିନ୍ତୁ ଏ ଶସ୍ତା ରାଜନୀତିରୁ ଦୂରେଇ ରୁହନ୍ତୁ। ସେ ଏବେ ତାଙ୍କ ମୁଣ୍ଡରେ ପୁରିଛି, ଷ୍ଟ୍ରାଇକ୍ କରୁଛନ୍ତି। ଯେମିତି ଜୟପୁର ମେଡ଼ିକାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ସବୁ ହେଇଗଲା ପରେ ଗଲେ ମୁଁ କରିଦେଲି ବୋଲି କହିଲେ। ଯେଉଁଟା ହେଇଯିବାକୁ ଥିବ ମୁଁ କରିଛି, ମୁଁ କରିକିରି ଖତ ହେଇଗଲେଣି, ଆହୁରି ମୁଁ ହେଉଛନ୍ତି। ଶୁଣନ୍ତୁ, ରାଜନୀତି ଯିଏ କରେ ସେ ଧ୍ୱଂସ ହୋଇଯାଏ। ଆମେ ରାଜନୀତି କରୁନୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ରହିଥିବୁ। ବିଧାୟକ ହେବା ନ ହେବା ବଡ଼ କଥା ନୁହଁ, ଲୋକଙ୍କ ସାଙ୍ଗରେ ରହିବାଟା ବଡ଼ କଥା।
ସାର୍ କୁହନ୍ତୁ।
ଗତକାଲି ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା ଉପରେ ବିଜୁ ଜନତା ଦଳ ତରଫରୁ ଯେଉଁ ରାସ୍ତା ଖରାପ ଅବସ୍ଥାରେ ରହିଛି, ତା ଉପରେ ବିଜୁ ଜନତା ଦଳ ଏକ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ମୁଁ ବି ସେଠି ଥିଲି। ସେ ବିକ୍ଷୋଭ ପ୍ରଦର୍ଶନରେ ମୁଁ ବି ନେତୃତ୍ୱ ନେଉଥିଲି, କାହିଁକିନା ଲୋକଙ୍କର ଆବଶ୍ୟକତା ଦୃଷ୍ଟିକୁ ଆଖି ଆଗରେ ରଖିକି ଲୋକେ ଯେଉଁଭଳି ହନ୍ତସନ୍ତ ହେଉଛନ୍ତି, ବିଶେଷତଃ ଗର୍ଭବତୀ ମାଆମାନେ, ରୋଗୀ ଯେଉଁମାନେ ବିଶାଖାପାଟଣା ଯାଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଏବଂ ସରକାରୀ କର୍ମଚାରୀ ଯେଉଁମାନେ ବି ହଜାର ହଜାର ଲୋକ ଯେଉଁ ସେଇ ରାସ୍ତାରେ ଯାଉଛନ୍ତି, ସେମାନେ ଯେଉଁ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ଏବଂ ସେ ରାସ୍ତା ଯେଉଁ ଡିଲାପିଡେଟେଡ଼ କଣ୍ଡିସନରେ ଅଛି, ସେ ରାସ୍ତା ଇମିଡ଼ିଏଟ୍ ରିପେୟାର କରିବା ପାଇଁ ଆମେ ଚିଫ୍ ଇଞ୍ଜିନିୟର ଅପର କୋଲାପର ଅଣ୍ଡରରେ ଯେହେତୁ ସେ ରାସ୍ତାଟି ଅଛି, ସେଇଠି ଆମେ ଆନ୍ଦୋଳନ କରୁଥିଲୁ। ଏବଂ ଆମର ଦାବି ଚିଫ୍ ଇଞ୍ଜିନିୟରଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ଥିଲା ଯେ ଇମିଡ଼ିଏଟ୍ ସେ ରାସ୍ତା ରିଷ୍ଟୋରେସନ୍ କରାଯାଉ। ଏ ପରିପ୍ରେକ୍ଷୀରେ ଗତକାଲି ଜଣେ ବଡ଼ ରାଜନେତା, ଯିଏ ସବୁବେଳେ ଆକାଶରେ ଉଡ଼ନ୍ତି, ମୁଁ ଅତ୍ୟନ୍ତ ଖୁସି ଏବଂ ଅନ୍ୟକୁ ଆକ୍ଷେପ କରିକିରି ଯେଉଁଭଳି କଥା ସବୁ ସେ କହୁଛନ୍ତି ଯେ ଆମେ ସରିଗଲୁ, ମରିଗଲୁ, ଠିକ୍ ଆମେ ସାଧାରଣ ଲୋକ, ଆମେ ନିଶ୍ଚିତ ରୂପେ ଆମର ଔକାତ, ସାଧାରଣ ମଣିଷର ଔକାତ ଯେତିକି, ଆମ ଔକାତ ବି ସେତିକି। ସିଏ ବହୁତ ବଡ଼ ଲୋକ, ବହୁତ ଆକାଶରେ ଉଡ଼ୁଛନ୍ତି। ସିଏ ସ୍ଥାନୀୟ ବିଧାୟକ ଯେଉଁ କଥା ଗତକାଲି ଯେଉଁଭଳି ଭାବରେ ସିଏ ମନ୍ତବ୍ୟ ଦେଇଥିଲେ, ତାଙ୍କ କର୍ତ୍ତବ୍ୟ ସିଏ କରିବା କଥା, ଯେଉଁ କାର୍ଯ୍ୟ ସିଏ କରିବା କଥା, ସରକାରଙ୍କ ପାଖରେ ସିଏ ଦାବି ଉପସ୍ଥାପନ କରିବା କଥା, ବିଧାନସଭାରେ ସିଏ ଏ କଥା ଉଠାଇବା କଥା ଏବଂ ସାଧାରଣ ଜନତାଙ୍କ ସ୍ୱରକୁ ସିଏ ଉଠାଇବା କଥା। କିନ୍ତୁ ତାର ଅର୍ଥ ନୁହଁ ସେ ତ ଉଠାଇଲେ ନାହିଁ କିମ୍ବା ସେ ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ ଗଲା ବର୍ଷେ ଭିତରେ। ଏବେ ସାଧାରଣ ଜନତା କ'ଣ ସ୍ୱର ଉତ୍ତୋଳନ କରିପାରିବେନି? ଭାରତବର୍ଷର ଆଇନ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାରେ ସାଧାରଣ ଜନତା କ'ଣ ସ୍ୱର ଉତ୍ତୋଳନ କରିପାରିବେନି? ଆମେ ସାଧାରଣ ଜନତା ଭାବରେ ସ୍ୱର ଉତ୍ତୋଳନ କରିଛୁ। ନିର୍ବାଚନରେ କିଏ ଜିତିଲା ହାରିଲା, ନିର୍ବାଚନରେ ବହୁ ଲୋକ ଜିତୁଛନ୍ତି, ବହୁ ଲୋକ ହାରୁଛନ୍ତି। ସେ ତ ବହୁତ ବଡ଼ ନେତା, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି ଭାରତବର୍ଷରେ, ସେ ଯେମିତି ଜଣେ ବିଶିଷ୍ଟ ରାଜନୀତିଜ୍ଞ। ଆଉ ସିଏ ତ ଏଡ଼େ ବଡ଼ ନେତା, ତାଙ୍କର ଯିଏ ସଭାପତି ଅଛନ୍ତି ରାଜ୍ୟରେ, ସିଏ ବି 5-7 ଥର ହାରି ସାରିଲେଣି। ତାଙ୍କ ପାଖରେ ଇଏ କାହିଁକି ଯାଇ ଚାମଚାଗିରି କରୁଛନ୍ତି? ତାଙ୍କ କଥା ଆପଣଙ୍କର ସେ ଦଳରେ, ଯେଉଁ ଦଳରେ ସେ ଅଛନ୍ତି, ସେ ଦଳର ବହୁ ନେତା 5 7, 5 7 10 ଥର ହାରିଲେଣି। ତାଙ୍କ ପାଖରେ ଇଏ ଯାଇ କାହିଁ ଚାମଚାଗିରି କରୁଥାଉଛନ୍ତି? ଗଲା 24 ବର୍ଷ ଧରି କଂଗ୍ରେସ ଦଳ ଓଡ଼ିଶା ରାଜନୀତିରେ ନାହିଁ କହିଲେ ଚଳେ, ସେ ଦଳରେ ପୁଣି ସେ ଅଛନ୍ତି କେମିତି? ରାଜନୀତିରେ ବିଭିନ୍ନ ଦଳ ରହିଛି, ସେ ଭୋଟ କିଏ ପାଇବ କିଏ ଜିତିବ ସେଇଟା ନିର୍ବାଚନ ସମୟରେ ହୁଏ। ନିର୍ବାଚନରେ କିଏ ଜିତିବ କିଏ ହାରିବ, ଆମ ପାଇଁ ବି 50-60 ହଜାର ଲୋକ ଯେଉଁମାନେ ଭୋଟ ଦେଇଛନ୍ତି ଆମକୁ, ସେମାନଙ୍କର କଥା, ସେମାନଙ୍କର ସ୍ୱାର୍ଥ ରକ୍ଷା କରିବା ଆମର ବି କର୍ତ୍ତବ୍ୟ ରହିଛି। ଆମେ ସେମାନଙ୍କର ସ୍ୱରକୁ ଉତ୍ତୋଳନ କଲୁ, ସାଧାରଣ ଜନତାଙ୍କ ସ୍ୱର ଉତ୍ତୋଳନ କଲୁ। କିନ୍ତୁ ଆମେ ଲୋକଙ୍କର ସ୍ୱର ଉତ୍ତୋଳନ କରୁଥିବୁ, ଲୋକଙ୍କର ଦାବିକୁ ଆମେ ଉପସ୍ଥାପନ କରୁଥିବୁ ନିଶ୍ଚିନ୍ତ ରୂପେ। ଏଥିରେ କେହି ମୋତେ ବଞ୍ଚିତ କରିପାରିବେନି। ନିର୍ବାଚନରେ ହୁଏତ ଆମେ ହାରି ଯାଇଥାଇପାରୁ, ମୋଠୁ ବି ସେ ନିର୍ବାଚନରେ ହାରିଛନ୍ତି, ଦିନ ଥିଲା ସେ ବି ମୋଠୁ ନିର୍ବାଚନରେ ହାରିଛନ୍ତି। କିନ୍ତୁ ଏଭଳି ଆକ୍ଷେପ କରିବା ବିଲକୁଲ ଉଚିତ କଥା ନୁହଁ। ମୁଁ ତାଙ୍କୁ ପରାମର୍ଶ ଦେବି, ଅନ୍ତତଃ ସିଏ ଏଭଳି ଆକ୍ଷେପରୁ ଦୂରେଇ ରୁହନ୍ତୁ। ସାଧାରଣ ଜନତାଙ୍କ ପାଇଁ ସିଏ ବି କାର୍ଯ୍ୟ କରନ୍ତୁ, ଆମେ ବି କାର୍ଯ୍ୟ କରୁଛୁ, ସାଧାରଣ ଜନତା ଉପକୃତ ହୁଅନ୍ତୁ। ଆଉ ସାଧାରଣ ଜନତାଙ୍କ ସ୍ୱରକୁ ତୁମେ ନ ଉଠେଇ ତୁମେ ଆମେ କାର୍ଯ୍ୟ କରୁଥିବା ବେଳେ ଆମକୁ କାହିଁକି ତୁମେ ଆକ୍ଷେପ କରିକିରି ତୁମେ ଏ କଥା କହୁଛ? ଆପଣ ବୋରିଗୁମା ରାଣୀଗଡ଼ର ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣ ଆଗରୁ ବାହାରନ୍ତୁ। କିଏ ମନା କରୁଛି ଆପଣଙ୍କୁ? ଆପଣ ତ ବାହାରୁନାହାନ୍ତି। ବୋରିଗୁମା ରାଣୀଗଡ଼ ରାସ୍ତା ଇଏ କରିବା ପାଇଁ, ତାକୁ ଡିଲାପିଡେଟେଡ଼ ଯେଉଁ ରହିଛି ତାକୁ ପୁନରୁଦ୍ଧାର କରିବା ପାଇଁ ଆପଣ ମିଛ କଥା କାହିଁକି କହୁଛନ୍ତି? ଟେଣ୍ଡର ହେଇଯାଇଛି। କେଉଁ ଟେଣ୍ଡର ହେଇଛି?
କାହିଁ ଦେଖାନ୍ତୁ ମୋତେ ଟେଣ୍ଡର ହେଇଛି। ଗୋଟା ଏଷ୍ଟିମେଟ୍ କେବଳ ତିଆରି ହେଇଛି, ଟେଣ୍ଡର ହେଇନାହିଁ। ମୁଁ ଆଜି ବି ଜୋର ଦେଇ କହୁଛି, ଟେଣ୍ଡର ହେଇନାହିଁ ଏବେ ପର୍ଯ୍ୟନ୍ତ, ଟଙ୍କା ଆସିନାହିଁ, ଟଙ୍କା ଆଲଟମେଣ୍ଟ ହେଇନାହିଁ, ଆଉ ଟେଣ୍ଡର କେତେବେଳେ ହେଲା? ବାକି ରହିଲା ଆପଣଙ୍କର ବିଭାଗୀୟ ଅଧିକାରୀ ବି ଏକଥା କ୍ଲାରିଫାଇ କରିସାରିଛନ୍ତି, ବିଭାଗୀୟ ଅଧିକାରୀ ବି ଏକଥା କ୍ଲାରିଫାଇ କରିସାରିଛନ୍ତି।
ଯଦି ଆରଏନବି ହ୍ୟାଣ୍ଡ ଓଭର ଯଦି ନ ନିଏ, ଆମେ ଟେଣ୍ଡର ଡାକିବୁ ବୋଲି କହିବେ।
ଠିକ୍। ଆଉ ମିଛ କଥା ଆପଣ କାହିଁକି ଲୋକଙ୍କୁ ବିଭ୍ରାନ୍ତକର କରୁଛନ୍ତି କାହିଁକି? ଆଉ ଯଦି ଏ କଥା ଆପଣ ଜାଣିଥିଲେ, ଏତେ ସବୁ ହେଇଯାଇଛି ବୋଲି ଯଦି ଜାଣିଛନ୍ତି, ଗତକାଲି ପରେ ଷ୍ଟ୍ରାଇକ୍ ପରେ ଆପଣ କାହିଁକି ଏ କଥା କହୁଛନ୍ତି? ପହରଦିନ କହିଲେନି ଏ କଥା? ପହରଦିନ କହିପାରିଥାନ୍ତେ ଏ କଥା ଯେ ଟଙ୍କା ଆସିଯାଇ, ପହରଦିନ କହିପାରିଥାନ୍ତେ ଏ କଥା ଯେ ଟଙ୍କା ଆସିଯାଇଛି, ଟେଣ୍ଡର ହେଇସାରିଛି, ଆପଣ ଆନ୍ଦୋଳନ କରିବା ଦରକାର ନାହିଁ, ଏ କଥା ପହରଦିନ କହିପାରିଥାନ୍ତେ। କୌଣସି ଟଙ୍କା ଆସିନାହିଁ, କୌଣସି ଟେଣ୍ଡର ହେଇନାହିଁ, ଲୋକେ ହଇରାଣ ହେଉଛନ୍ତି, 4 ଫୁଟ 5 ଫୁଟ ଗାତ ରାସ୍ତାରେ ହେଇସାରିଛି। ଖାଲି ଆପଣ କୁତ୍ସା ରଟନା କରିବା ପାଇଁ ଯଦି ଚାହୁଁଛନ୍ତି, ସେଥିରେ ଯଦି ଆପଣଙ୍କୁ ପ୍ଲେଜର୍ ମିଳୁଛି, ସେଥିରେ ଯଦି ଆପଣଙ୍କୁ ଖୁସି ମିଳୁଛି, ତାହେଲେ ଆପଣ କରନ୍ତୁ। କୌଣସି ପ୍ରକାର ମୋର ଦୁଃଖ ନାହିଁ କି ମୋର ଆପତ୍ତି ବି ନାହିଁ। ଯଦି ଆପଣ ମୋ ନାଁରେ କୁତ୍ସା ରଟନା କରିକି ଏବଂ ମୋତେ ଏକ ହୀନମାନ୍ୟତା କରିକିରି ଯଦି ଆପଣ କିଛି ଷ୍ଟେଟମେଣ୍ଟ ଦେଲେ ଆପଣଙ୍କୁ ଖୁସି ଲାଗୁଛି, ଆପଣଙ୍କର ଭୋଟ ଯଦି ବଢ଼ିପାରୁଛି, ତାହେଲେ ଆପଣ କରନ୍ତୁ, ମୁଁ ସେଥିରେ ବିଲକୁଲ ଆପଣଙ୍କୁ ଆପତ୍ତି କରିବି ନାହିଁ। କିନ୍ତୁ ଜନସାଧାରଣ ସବୁଠାରୁ ବଡ଼ ମାଲିକ। ଆଜି ନହେଲେ ବି କାଲି ଜନସାଧାରଣ ସତ କଥାଟା ଜାଣିବେ ନିଶ୍ଚୟ, ସତ କ'ଣ ଜାଣିପାରିବେ ଏବଂ ସତ ସବୁବେଳେ ସତ ହେଇଥାଏ।
ଓକେ।